ୟୁଟ୍ୟୁବ୍ ଫ୍ୟାମିଲିକୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ବହୁତ ହି ଏନ୍ଜୟ କରନ୍ତୁ, ସମସ୍ତଙ୍କ ଦିୱାଲି ପୁରା ସ୍ପେଶାଲ ହଉ, ଆଉ ଏତିକି ମୋର ମାଆଙ୍କ ପାଖରେ କାମନା। ଆଉ ମୋତେ ସବୁବେଳେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ଏମିତି ଏନକରେଜ୍ କରିଥାନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଯେହେତୁ ଆଜି ଦିୱାଲି, ତ ଟିକେ ଭଗବାନଙ୍କୁ ଦର୍ଶନ କରିବାଟା ନିହାତି ଜରୁରୀ। ଡେଲି ତ ଆମେ କରୁ, ସ୍ପେଶାଲ ଡେରେ ମନ୍ଦିର ଯିବା ପାଇଁ ଟିକେ ଭଲ ଲାଗେ। ତ ଆଜି ମୁଁ ଆଉ ମୋ ନଣନ୍ଦ ସକାଳୁ ସକାଳୁ ରେଡ଼ି ହେଇଯାଇଛୁ, ଟିକେ ମନ୍ଦିର ଯିବା। ଦେଖନ୍ତୁ, ପୁରା ମେଘ ପାଗ। ମୋର ତ ସବୁ ବ୍ଲଗ୍ରେ ଆପଣମାନେ ଜାଣିଥିବେ, ମେଘ ଟିକେ ନା ଟିକେ ହେଉଥିବ। ଯେମିତି ମୋର ଫାଷ୍ଟ ବ୍ଲଗ୍ ବର୍ଷାରେ ଯେହେତୁ ଆରମ୍ଭ ହେଇଥିଲା, ତ ମୋର ସବୁ ବ୍ଲଗ୍ରେ ନିହାତି ଟିକେ ବର୍ଷା ହେଉଛି। ତ ଆଜି ବି ବ୍ଲଗ୍ ବନାଉଛି ମୁଁ, ଆଜି ବି ବର୍ଷା ପାଗ। ତ ଚାଲନ୍ତୁ ଯିବା। ମଜା ସଜ ଧରିନେଲୁ, ବହୁତ ହି ହେଭି ହେଇଛି ଆଉ ଧରିଯିବା ପାଇଁ ଟିକେ କଷ୍ଟ ହେବ, ତଥାପି ଯିବା। ଆଉ ବ୍ଲଗ୍ ବି ହେବ, କଷ୍ଟ ବି ସହିବା। ତ ଚାଲନ୍ତୁ। ଏଠି ତ ଏବେ ଆମର ପୂଜା ସରିଲା, ଏବେ ଆମେ ଯିବୁ କାଳୀ ମନ୍ଦିର ଟିକେ।
ଗାଡ଼ି ଚଲେଇବି, ଶାଢ଼ୀ
ଡ୍ରାଇଭର। ଆମେ ପହଞ୍ଚିଲୁ କାଳୀ ମନ୍ଦିର, ଟିକେ ଦର୍ଶନ କରିକି ଯିବା। ଦେଖିପାରୁଥିବେ କେତେ ଭିଡ଼। ତ ଫାଇନାଲି ଯାହାର ଅପେକ୍ଷା ଥିଲା ଏବେ ତାର ଅନ୍ତ ଘଟିଛି, ମାନେ ସନ୍ଧ୍ୟା ହେଇଯାଇଛି। ଟିକେ ଏବେ କ୍ୟାଣ୍ଡେଲ୍ ଆଉ ଦୀପ ବଗେରା ସବୁ ଲଗାଯିବ। ଏଇଟା ତ ଏଇ ଜିନିଷଟାକୁ ୱେଟ୍ କରିଥିଲି ମୁଁ, କେତେବେଳେ ସନ୍ଧ୍ୟା ହେବ। ମୁଁ ବି ଟିକେ ଗାଧା ଗୁଧି ସାରିଦେଇଛି, ଟିକେ ଠାକୁର ଘରେ ସନ୍ଧ୍ୟା ଦେବି ଆଉ ମା ଦୀପ ଲଗେଇବେ ସବୁ। ସନ୍ଧ୍ୟା ବି ହେଇଗଲାଣି। ମୋର ଠାକୁର ଘର ଡିପାର୍ଟମେଣ୍ଟ ଆଉ ମା ସବୁଆଡ଼େ ଦୀପ ଲଗେଇବେ, ପ୍ରିପାରେସନ୍ କରୁଛନ୍ତି ଦୀପ। ମୁଁ ଦେଖୁଛି ଆପଣମାନଙ୍କୁ। ଏଠି ଆମର ରଙ୍ଗୋଲି ପ୍ରିପାରେସନ୍ର ପୁରା ହେଇନି, ରଙ୍ଗୋଲି ଚୁଜ୍ କରାହେଉଛି କେଉଁଟା କରାଯିବ। ଆମର ଏଠି ରଙ୍ଗୋଲି ପ୍ରସ୍ତୁତି ଚାଲିଛି। ଲିପି, ଟିକେ ଚାହିଁ ଦିଅ, ଆର୍ଟିଷ୍ଟ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ନଣନ୍ଦ ଭାଉଜ ପୁରା କାମରେ ଲାଗି ପଡ଼ିଛୁ। ତାପରେ ଆମର ମେନ୍ ଜିନିଷ ଅଛି, ସେଟା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆଉ ବହୁତ ହି ଏକ୍ସାଇଟେଡ୍ ଅଛୁ ଆମେ। ଲିପି, ଏକ୍ସାଇଟେଡ୍ ତ?
କାମ ସରିଲା ପରେ ଏକ୍ସାଇଟେଡ୍।
ହଁ, ଦି ହାତରେ ଦିଟା ଧରନ୍ତୁ ମା, ଦି ହାତରେ ଦିଟା ଧରନ୍ତୁ। ଯାହା ମୋ ମାଙ୍କର ତାଙ୍କର ଆଗୁଆ ଦିୱାଲି ହେଇଗଲା।
Happy Diwali.
Happy Diwali. ତ ଦେଖିପାରୁଥିବେ, ବହୁତ ସମୟର ପରିଶ୍ରମ ପରେ ଏଇଟା କମ୍ପ୍ଲିଟ୍ ହେଇଛି ଆମର ରଙ୍ଗୋଲିଟା। କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଲେ ଯାଇକି ଆମ ପରିଶ୍ରମର ଫଳ ଆମକୁ ମିଳିବ। ଯେହେତୁ ଆମେ ଏତେ ପରିଶ୍ରମ କରି କରିଛୁ, ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ମୋ କଲରଫୁଲ୍ ହ୍ୟାଣ୍ଡ, ରଙ୍ଗୋଲି କମ୍ପ୍ଲିଟ୍। ତ ଏବେ ଆମ ଠାକୁର ଘର ସାମ୍ନାରେ ସରିଲା। ସେଠି ଏବେ ଆମ ମେନ୍ ଡୋର୍ ସାମ୍ନାରେ ହେବ ସେଠି। ତ ସେଠି ଏବେ କରିବା ଚାଲନ୍ତୁ। ଦେଖିପାରୁଥିବେ ଠାକୁର ଘର ସାମ୍ନାରେ ଏଠି ଖାଲି ଗୋଟେ ଦୀପ ଲାଗିବ, ତାପରେ କମ୍ପ୍ଲିଟ୍। ତାପରେ ପ୍ରସ୍ତୁତି ଚାଲିବ ସାମ୍ନାରେ ରଙ୍ଗୋଲି। ଚାଲନ୍ତୁ। ସେ କୋଉଠି କରିବା? ମୁଁ ଭାବୁଥିଲି ଏଇଠି କରିବା। ଏଇଠି, ଏଇ ଦୁଆର, ଏଇଠି ତ ଗେଟ୍ ମାରା ହବ। ଏଇଠି, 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 ଏଇଠି ଠିକ୍ ହବ। ତ ଆମର ପ୍ଲେସ୍ ଡିସାଇଡ୍ ହେଇଗଲା, ଏଇଠି ହବ। କେମିତି ଲାଗୁଛି ଆମ ଘର ନିଶ୍ଚୟ ଜଣାନ୍ତୁ।
ପୁରା ଗ୍ରୀନ୍ ଗ୍ରୀନ୍ ଅଛି ଆମର ଆଜି। ଆମର ପୁରା ଗ୍ରୀନ୍ ଗ୍ରୀନ୍ ୱାଲ୍ ଆଜି, ଗ୍ରୀନ୍ ୱାଲ୍।
ସମସ୍ତେ ବାଣ ଫୁଟଉଛନ୍ତି, ଧଟା ଆମର କିଛି ନାହିଁ।
ଆମର ବାଣ ଆସିନି।
ବସିକି ରଙ୍ଗୋଲି ବନାଉଛୁ।
ସେଇପାଇଁ ଆମେ ରଙ୍ଗୋଲି ବନାଉଛୁ। ଆଉ କ'ଣ କରିବା? ବୋର୍ ହଉଛି, ରଙ୍ଗୋଲି ଯେଠି ପାରୁଛୁ ସେଇଠି କରୁଛୁ। ରଙ୍ଗୋଲି ଜିତୁ ଟିକେ ମାର୍କେଟ ଯାଇଛନ୍ତି, ତ ସେ ନେଇକି ଆସିବେ ଗେଣ୍ଡୁ ଫୁଲ, ନେଇ ଆସିଲେ ପରେ
Artist Biren Sagarika World YouTube channel and artist Archana Jeet World, ଦୁଇ ଜଣ ପୁରା ଲାଗିଛନ୍ତି ଜୋରଦାର ସେ। ହ୍ୟାପି ଦିୱାଲି।
ଆମର ବାଣ ଆସିଗଲା।
ଏବେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଲେଟ୍ରେ ହଉ, ବିଳମ୍ବରେ ହଉ, ତଥାପି ଆମର ଏ ଯେଉଁ ଆର୍ଟିଷ୍ଟ ସବୁ ଯେଉଁ ବନାଉଛନ୍ତି, କେତେ ପରିଶ୍ରମ କରି ସନ୍ଧ୍ୟା ପାଖ ସବୁ ଲାଗିଛନ୍ତି ଦୁଇ ଜଣ। ଆଉ ତାଙ୍କୁ ଟିକେ ଆଶୀର୍ବାଦ କର। ଆଉ ଆମର ଭାଇ ଜଣେ ବାଣ ଆଣିକି ସବୁ ଟେଷ୍ଟିଂ ଅଛନ୍ତି କି କୋଉଟା ମିସ୍ ଯାଉଛି, କୋଉଟା ହଉଛି, କୋଉଠି ଫୁସ୍କି ଯାଉଛି। ଏଇଟା ଲକ୍ଷ୍ମୀ ବାଣ। ଏଇଟା ଦେଖିପାରୁଥିବେ ଆମର, ମୁଁ ଆପଣଙ୍କୁ ଦେଖିଥିଲି। ଏତିକି ଆମ ସବୁ ସରଞ୍ଜାମ ଆସିଛି। ଆଉ ଆଜିକା ଡେଟ୍ରେ ବାଣ ଯେଉଁ ରେଟ୍, ଆକାଶ ଛୁଆଁ ରେଟ୍, ଯାହାକି
ଟିକେ ବାଲି ଆଣିଦିଅ ରେ।
ओह यार, ये कितनी औसम।
ବିକଳ କାହିଁ କହୁଛ, ମୁଁ ଆଣିଛୁ ବାଲି। କମ୍ପ୍ଲିଟଲି ସବୁ ସଜବାଜ ସରିଯାଇଛି। ବର୍ତ୍ତମାନ ଖାଲି ଲାଇଟିଂ କରିବା ବାକି ଅଛି, ମତଲବ ଦୀପ ଲଗେଇବା ପାଇଁ ବାକି ଅଛି। ଦିଆସିଲି କାଠି ଆଣରେ। ଆମ ମ୍ୟାଡ଼ାମ୍ ଅର୍ଚ୍ଚନା ମ୍ୟାଡ଼ାମ୍ ଏବେ ରେଡ଼ି ହେଉଛନ୍ତି ଫଟୋସୁଟ୍ ପାଇଁ, ଯେଉଁଟାକି
ଇଏ ହେଉଛନ୍ତି ଆମର ସୀମା। ଦେଖନ୍ତୁ, ଆମେ ଚିହ୍ନନ୍ତୁ। ମେକଅପ୍ ଆଜି ସରିବନି, ଜଷ୍ଟ ଆମ ଫଟୋ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରେଡ଼ି ହେଇଗଲୁ। ଆଉ ଆପଣ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ରେଡ଼ି ହେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଏବେ ଆମର ବହୁତ ସାରା ଫଟୋ ଉଠାଯିବ, पटाखा फोड़ेंगे आज बहुत सारा। ଇଏ ହେଉଛନ୍ତି ମୋ ମେକଅପ୍ ଆର୍ଟିଷ୍ଟ ବରେନ୍ଦ୍ର, ସିକ୍ରେଟ୍ ଟେମ୍ପଟେସନ୍। ତ ନଣନ୍ଦ ମୋର ବାହାରୁଛନ୍ତି, ସେ ମରାଠୀ ଷ୍ଟାଇଲରେ ସେ ରେଡ଼ି ହେଉଛନ୍ତି। ତାଙ୍କ ଥିମ୍ ଆଜି ମରାଠୀ ବାଲା, ଆଉ ମୋର ତ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଫଟୋ ଫଟୋ ଉଠେଇଦେବା ଟିକେ। ଆଉ ତାପରେ ଫଟାକା ଫୋଡ଼ିଲା ବେଳେ ତ
क्या बोला तूने?
ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଖେଇବି। ଯେତେବେଳେ ପଟକା ଫୁଟେଇବି ମୁଁ ସେତେବେଳେ ଭିଡ଼ିଓ ବନେଇ ଦେଖାଉଛି। ମୋର ରଙ୍ଗୋଲି ଦେଖିପାରୁଥିବେ, ରଙ୍ଗୋଲି ବହୁତ ହି ମାନେ ଟାଇମ୍ ଲାଗିଲା ବନେଇବା ପାଇଁ। ଆଉ ଟିକେ ଫୁଲ ଆଣିବା ପାଇଁ ଲେଟ୍ ହେଲା ଜିତୁଙ୍କର। ଟାଇମ୍ ଲାଗିଲେ ବି ଆମେ 8ଟା 8:30 ହେଲାଣି, ଆମେ ରେଡ଼ି ହେଲୁ। ଆଉ ଦୀପ ଲଗେଇ ସାରିଥିଲେ ମା, ତ ଆମେ ଖାଲି ଏବେ ଏନ୍ଜୟ କରିବା। ଗୋଟେ ଲିପି ଆମର ମରାଠୀ ଷ୍ଟାଇଲରେ ରେଡ଼ି ହେଉଛନ୍ତି। ତମେ ଆଉ ଗୋଟେ ଦିନ ପିନ୍ଧିବ? ହଁ, ସେଇଟା ଭଲ ଲାଗିବ। ଆଡଭାନ୍ସ ହେଇଯାଇଛି। ମୁଁ ଏବେ ଜଲ୍ଦି ରେଡ଼ି ହେଇଯାଉଛି। ମାନେ ବାହାଘରର କିଛି ଦିନ ମୋତେ ବହୁତ ମାନେ ବାହାରିବା ପାଇଁ ଲେଟ୍ ହେଉଥାଏ। ସବୁବେଳେ ସମସ୍ତେ ରେଡ଼ି ହେଇଯାନ୍ତି, ମୁଁ ରେଡ଼ି ହେଇନଥାଏ। ବଟ୍ ମୁଁ ଆଗ ରେଡ଼ି ହେଉଛି, ସମସ୍ତେ ପଛରେ। ମେହେନ୍ଦି କରିପାରିଲିନି ନହେଲେ ମେହେନ୍ଦି କରିବା ପାଇଁ ଆମକୁ ଟାଇମ୍ ମିଳେନି। ମାନେ ସକାଳୁ ଭାବିକି ରଖିଥିଲି ମେହେନ୍ଦି କରିବା, ରଙ୍ଗୋଲି ସବୁ ସିଡ୍ୟୁଲ୍ କରା ସରିଯାଇଥିଲା, ବଟ୍ ମେହେନ୍ଦିଟାକୁ ଆମେ ସ୍କିପ୍ କରିଦେଇଛୁ ମାଇଣ୍ଡରୁ, ଟୋଟାଲି ହେଇପାରିଲାନି। ଦେଖିଲେ ତ କେମିତି ଆମର ମଜାମସ୍ତି ଚାଲିଛି। ଆଉ ଦୀପ ଜଳାଜଳି ସରିଲାଣି, ଆପଣ ତ ଦେଖିଲେ। ରିଲ୍ସ ବି ବନା ହେଉଛି ମଝିରେ ମଝିରେ, ବଟ୍ ସେଇଟା ଏଡ଼୍ କରାହେଇନି ଭିଡ଼ିଓରେ। ଆଉ ବାହାରେ ମୁଁ ଦେଖୁଛି ସେମାନେ କ'ଣ କରୁଛନ୍ତି ସବୁ।
ଆଇଲେ ନା ଜିତୁ ଆଇଲେ।
ଆମର ସବୁ ବାଣ
ସିଙ୍ଗଲ କହିଦେନା ସେ।
ବାଣ ଫୁଟୁନି, ଆମ ବାଣ। ଆମ ନଣଦେଇ ଭଲ ଭିଡ଼ିଓ ବନାଉଛନ୍ତି, ତାଙ୍କ ବଦନ ଟିକେ ଦେଖିଥାନ୍ତୁ ଆପଣମାନେ।
ଏପଟେ କ୍ୟାମେରା, ଏପଟେ କ୍ୟାମେରା, ସେ ଜାଣିପାରୁନି।
Celebrity, feeling like celebrity. ବହୁତ ବାଣ ଫୁଟା ଫୁଟି ସରିଲାଣି, ପୁରା ଟାୟାର୍ଡ ହେଇଗଲିଣି ଆମେ। ଆଉ ଏସବୁ କଷ୍ଟ୍ୟୁମ୍ ପିନ୍ଧିକି ନିଆଁ ପାଖରେ ବି ବେଶୀ ଟାଇମ୍ ରହି ହଉନି। ଏ କଥା କଥା। ଭିଡ଼ିଓ ଚାଲିଛି। ଗାଡ଼ି। ହଁ।
ଯିବନି, ଯିବନି।
ଲାଗି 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 ଲାଗି। ହଁ, ସେଇଠି ଉଠି ରେ।
ଯିବନି, ଲାଗି ଲାଗି ଲାଗି।
ନା, ଲାଗିନି, ଲାଗିନି।
ଏଇ ଗଲା।
ଏ ଉପରକୁ ଉଠିଲା।
ଯିବନି, ଆଉ ଟିକେ।
ନା, ଆଉ କୋଉଠି ସନ୍ଧ୍ୟା ଲାଗି।
ଯିବନି, ଯିବନି।
ଆଉ ଯିବନି। ଲାଗିଲା ଆକାଶ ତାର ଆମର ଦିଟା ତିନିଟା ନଷ୍ଟ ହେଲା। ପ୍ଲେନ୍ ସର୍ଫେସରେ ଘୁରିବ।
ନା ନା, କାହାକୁ।
ଜମା ସେଟା ହଉନି। ଏ ମୁଁ ପଡ଼ିନି। ଦେଖନ୍ତୁ ଆମ ସାହସୀ ବାଡ଼ି। ଏ ରୁହ ରୁହ ଛୁଆ। ଲିପୁ, ଗୋଟେ କାମ କର, ଶୁଣ ଶୁଣ, ସିଆଡ଼କୁ ଛାଟ। 10। ଏ ମାମା, ପଡ଼ିଆ ସେଠି।
Happy Diwali. Photo photo.
Photo ଉଠାଇ, ଫଟୋ ବି ଉଠାଇ।
ମତେ ଦିଟା ଦିଅ ନା। ବାଲ୍ଟିଟାକୁ ଫଟେଇଦେଲ।
ବାପା ବସିଛନ୍ତି ନା? ନିଆଁ ଟିକେ ଆଡ଼େ ଦୂରକୁ ଲଗାଉନା। ଭାଇଟା ତ ଆଇ ଠାକୁ ଆଉ କିସ ନୀଲ ଭାଇ ଆଉ କିଏ ଆଜ୍ଞା ଜେଜେବାପା। ଯାଉନ ବରେନ୍ଦ୍ର, ସେ ଏଠି ଆମ ଘର। ଅନ୍ଧାରେ ଆସ, ଆଲୁଅରେ ଯାଅ। ଚଳଉନାହାନ୍ତି କେହି ପର୍ଯ୍ୟନ୍ତ କୁଟି କେଜାଣି କୁଟୁଛନ୍ତି।